ନିକଟରେ ଅଷ୍ଟ୍ରେଲିଆର ସିଡନୀ ପ୍ରବାସୀ ଓଡ଼ିଆମାନେ ଆୟୋଜିତ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କଭର କରିବାକୁ ଯାଇଥିଲା ନ୍ୟୁଜ୍ 7 ଟିମ୍। ଆଉ ସେ ଅବସରରେ ସିଡନୀ ଏବଂ ଉଲଂଗଙ୍ଗ ସହରର ସୁନ୍ଦରତା ଏବଂ କାଇମା ସମୁଦ୍ର ତଟର ମନୋଲୋଭା ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରାଯାଇଥିଲା। ଦେଖନ୍ତୁ।
ଅଷ୍ଟ୍ରେଲିଆର ସିଡନୀ ସହର, ଏହି ନାଁ ଶୁଣିଲେ ମନକୁ ଆସେ କ୍ରିକେଟର କଥା, କାହିଁକି ନା ଅଧିକାଂଶ ଭାରତୀୟ ସିଡନୀ କ୍ରିକେଟ ଗ୍ରାଉଣ୍ଡ କଥା ଭାବିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସିଡନୀ ସହର କେତେ ସୁନ୍ଦର? କାହିଁକି ଏହି ସହର ବୁଲିବାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ? କ୍ୟାମେରାରେ କଏଦ ଏହି ଦୃଶ୍ୟକୁ ଦେଖିବା ପରେ ହୁଏତ ଆପଣ ବି ଅଷ୍ଟ୍ରେଲିଆ ଆସିବା କଥା ଚିନ୍ତା କରିବେ। ସିଡନୀର ପୂର୍ବ ଭାଗରେ ରହିଛି ବନ୍ଦର ସହର ଉଲଂଗଙ୍ଗ ଏବଂ କାଇମା ସମୁଦ୍ର ତଟ, ଯେଉଁଠି ରହିଛି କାଇମା ବ୍ଲୋ ହୋଲ୍। ଥରେ ଦେଖନ୍ତୁ ସମୁଦ୍ରର ଢେଉ କିଭଳି ପଥର ଚିରି ଉପରକୁ ଉଠୁଛି। ଏହି ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ପ୍ରତିଦିନ ଅନେକ ଲୋକଙ୍କର ଭିଡ଼ ଜମିଥାଏ। ଖାଲି ଏତିକି ନୁହେଁ, ଏହି ସମୁଦ୍ରରେ ତିମି ମାଛ ଦେଖିବାର ସ୍ଥାନ ମଧ୍ୟ ରହିଛି। ରେନ୍ ଫରେଷ୍ଟ ଓ ପାହାଡ଼ ଘେରା ଗାଁ ଏହାର ମୁଖ୍ୟ ଆକର୍ଷଣ।
ବଡ଼ ବଡ଼ ଢେଉ ଯେଉଁ ଆସୁଛି, ଢେଉରେ ବି ଦେଖିଲେ ଆପଣ ଜାଣିପାରିବେ ଏଇ ହେଉଛି ସୌନ୍ଦର୍ଯ୍ୟ, ସିଡନୀ ସହରର ସୌନ୍ଦର୍ଯ୍ୟ ଭରା ଯେଉଁ ଅଛି ସି ବିଚ୍ ଅଛି, ତାକୁ ଆପଣ କେବେ ଭୁଲି ପାରିବେ ନାହିଁ।
ସେହିପରି ଉଲଂଗଙ୍ଗ ସହର ମଧ୍ୟ ଏକ ଦର୍ଶନୀୟ ସ୍ଥାନ ଭାବେ ବେଶ୍ ପରିଚିତ। ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଅନେକ କୋଇଲା ଖଣି ରହିଛି। ଆଉ କୋଇଲା ପରିବହନ ପାଇଁ ଏହି ସହରରେ ରହିଛି କେମ୍ଲା ବନ୍ଦର। ସହରରେ ଅନେକ କୋଇଲା ଶିଳ୍ପ ଗଢ଼ି ଉଠିଥିବା ବେଳେ ସମୁଦ୍ର ତଟ ବୁଲିବାକୁ ଆସିଥାନ୍ତି ପର୍ଯ୍ୟଟକ।
ନିଶ୍ଚୟ ଗୋଟେ ଦର୍ଶନୀୟ ସ୍ଥାନ। ଇଭେନ୍ ଅଷ୍ଟ୍ରେଲିଆ ତଥା ପୃଥିବୀର ସବୁ ପ୍ରକାର ଇଭେନ୍ ଭିଜିଟର୍ସ ମାନେ ଏଠିକି ଆସନ୍ତି, ସବୁ ପ୍ରକାର ଏଠି ଟୁରିଷ୍ଟ ମାନେ ଆସି ନିଜକୁ ହଜେଇ ଦିଅନ୍ତି ଏଇ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ।
ଏଠାରେ ସମୁଦ୍ର କୂଳର ବାଲି ସୁନା ରଙ୍ଗର ହୋଇଥିବାରୁ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେହିପରି ଲାଇଟ୍ ହାଉସ୍ ଏବଂ ଯୁଦ୍ଧ ସ୍ମାରକୀ ମଧ୍ୟ ଆକର୍ଷଣୀୟ ସ୍ଥଳ ଭାବେ ପରିଚିତ। ଏଠାରେ ପକ୍ଷୀଙ୍କ ଉପସ୍ଥିତି ପରିବେଶକୁ ଆହୁରି ସୁନ୍ଦର କରିଥାଏ।
Oh, I don't know what the history is, do you?
Yeah.
I've been living here for 5 years now. Famous for probably the lighthouse.
Lighthouse.
Yeah. Up there and the beaches.
ଲାଗୁଛି ସତେ ପ୍ରକୃତିର ଯେଉଁ ଭଗବାନଙ୍କର ଯେଉଁ ସୃଷ୍ଟି ହେଇଛି, ଏଇ ଯେଉଁ ପ୍ରକୃତିକୁ ନେଇକି ଭଗବାନଙ୍କର ସୃଷ୍ଟି ପ୍ରକୃତରେ ଆଉ ଦର୍ଶନୀୟ ମଧ୍ୟ। ଆପଣ ଯଦି ଆଜି ଅଷ୍ଟ୍ରେଲିଆର ସିଡନୀ ସହରକୁ ଆସୁଛନ୍ତି, ନିଶ୍ଚୟ ଏଇ ଯେଉଁ ଉଲଂଗଙ୍ଗ ବିଚ୍ ହେଉଛି, ସମୁଦ୍ର ତଟ, ନିଶ୍ଚୟ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ ମଧ୍ୟ ଏଇ ଜାଗାଟାକୁ ଆପଣ ନିଜେ ଉପଭୋଗ କରିପାରିବେ। ଭିଡ଼ିଓଗ୍ରାଫର ଜୟଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ସିଡନୀ, ଅଷ୍ଟ୍ରେଲିଆ।